ଲାଗୁଛି। ଏଇଟା ହେଇଛି ହାଲୁଆ। ହାଲୁଆକୁ ତାଙ୍କେ ଖେଳେଇକିନା ରଖିଦେଇଛନ୍ତି। ଖାଇକି ସେଇଟା କୁହ, ନୂଆ ଜିନିଷଟା ସେଇଟା କ'ଣଟା ବନା ହେଇଛି ଆଉ କ'ଣ କ'ଣ ତାହିଁରେ ପଡ଼ିଛି କୁହ। କୁହ କ'ଣ କ'ଣ ପଡ଼ିଛି କୁହ।
ବଢିଆ ଲାଗୁଛି ମତେ। ମକା।
ସେଟା ତ କମନ୍, ମକା ନାହିଁ ଆଉ ତାର ଅଟାଟା। ଆଉ?
ମକାଟା।
ହଁ।
ଆଉ ଲୁଣ।
କହୁନ। ଯଦି କହିପାରିବେନି, ତା ମାନେ ଟେଷ୍ଟ ଲାଗୁନି।
କହିଲି ପରା। ହଁ, ଲୁଣ ପଡ଼ିଛି। ଆଉ ହଳଦୀ ପଡ଼ିଛି। ହଳଦୀ ହଳଦୀ ଦଉଛି ନା, ସେଥିପାଇଁ କହିଲି। ତାପରେ ମଟର ପଡ଼ିଛି।
ମଟର ପଡ଼ିଛି?
ହୁଁ।
ବାহ, କି ଆଖି! ଆଖି ଖରାପ ହେଇଗଲା, ବୟସ ହେଲା ଜଣା ପଡୁଛି, କିନ୍ତୁ ପାଟି ଖରାପ ହେଇଯାଉଛି।
ପାଣି ଦରକାର। ପାଣି ଦରକାର ଯାହା ଲାଗୁଛି ମତେ। ମରିଚ ପଡ଼ିଛି ବୋଧେ।
ପିଆଜ, କଞ୍ଚା ମରିଚ, ଅଦା, ରସୁଣ ସବୁ ଟିକ ଟିକ କରିକିନା କାଟା ହେଇଛି।
ଅନ୍ୱେଷା ପାଣି।
ଧନିଆ ପତ୍ର, ଜୁଆଣି, ଟିକେ ଜିରା, ଟିକେ ଲୁଣ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ପଡ଼ିକିନା ସେଇଟା ବନା ହେଇଛି। ଆଉ ଏଇଟା ଆକ୍ଚୁଆଲି ସୁଜି କରାହେଉଥିଲା ତରକାରୀ ପାଇଁ, କିନ୍ତୁ ଆମର ରିହାନିକି ଦିଆହେଇଛି ଆଳୁ ଚୋପା ଛଡ଼େଇବାର ଦାୟିତ୍ୱ, ତ ତାର ହେଇପାରିଲାନି। ତ ସେଥିପାଇଁ ଏଇଟାରେ ନଡ଼ିଆ କୋର, ଅଳେଇଚ ଆଉ କ'ଣ ଯେ କିସମିସ୍ ପକେଇକିନା, ଘିଅ ପକେଇକିନା ବନା ହେଇଯାଇଛି। ଏଇଟା ହେଲା ହାଲୁଆ।
ଆଉ ଚିନି? ଚିନି ପଡ଼ିଛି?
ହଁ, ଚିନି। ହାଲୁଆରେ ଚିନି ପଡ଼ିବନି କି? କମନ୍ ଜିନିଷଟା।
ଆଉ ପାଣି ହେଲେ ପଡ଼ିଛି।
ତ ଛୋଟ ପିଲା ହେଲା ଯୋଉ ହଉଛ, ଏମିତି କୋଉ ଲୋକ ଶୋଇବା ହେ? ରୁହ, ମୁଁ ଭିଡ଼ିଓ ବନେଇବି ଏବେ। ତ ଏଇଠି ନା ଆକ୍ଚୁଆଲି ସାଙ୍ଗମାନେ, ସେତେବେଳେ ଏଇଟା ହେଉଛି ରାତିର ନାହିଁ, ମାନେ ଏଇଟା ଦିନ ବେଳାର ହିଁ ଭିଡ଼ିଓଟା ଥିଲା। ତ ବେଶୀ ଥଣ୍ଡା ପଡ଼ୁଛି, ତ ସ୍କୁଲର ସ୍ୱେଟର ତ ଘରେ ୟୁଜ୍ ହେଉନି। ତ ଅନ୍ୱେଷାର ଟ୍ୟୁସନ୍ ଯିବା ଲାଗି ତାକୁ ଟିକେ ସ୍ୱେଟର ଉପରେ ଜ୍ୟାକେଟ୍ ପିନ୍ଧା ହେଉଥିଲା। ତ ତାର ଦୁଇଟା ଜ୍ୟାକେଟ୍ ବାହାର କରାହେଉଥିଲା। ଆଉ ମୁଁ ସବୁ ୟୁଜ୍ ହେଇଗଲା ପରେ ନା ଆଉ ଥରେ ସିଜନ୍ ସରିଲା ବେଳକୁ ମୁଁ ସେ ଭିତରେ ହିଁ ପ୍ୟାକ୍ କରିକି ରଖିଦେଉଛି। ତ ସେଇଟା ବାହାର କରିଥିଲି ଆଉ ମୋ ଭିଡ଼ିଓ ବନେଇବାର ଦେଖିକି ସେ ମଜା କରିଥିଲେ। ସେ ଭିତରେ ପୁରା ପଶିକିରି ସେ ଭିତରେ।
ଓମ୍ ଡାନ୍ସ କରିବାରୁ କାହିଁକି ଲାଜ କରୁଛି? ଆଜି ସମସ୍ତେ ଡାନ୍ସ କଲେ, ଅନ୍ୱେଷା ଡାନ୍ସ କଲେ, ତାଙ୍କ ବାପା ଡାନ୍ସ କଲେ। ଆଜି ତାଙ୍କ ମମି କ'ଣ କ'ଣ ବନେଇଛନ୍ତି। ଓମ୍ କ'ଣ ଗୀତ ସର୍ଚ୍ଚ କରିବା ଲାଗିଛି, ତାକୁ ଯୋଉ ପସନ୍ଦ ଗୀତ ସେଇଟା ହିଁ ସେ ସେଇଟା ଡାନ୍ସ କରିବ ଆଜି। ଆଜି ଆମର ଘରେ କୁଆଡ଼େ ଯିବାକୁ ନାହିଁ, କିନ୍ତୁ ଘରେ ହିଁ ସବୁ ଡାନ୍ସ ହବ।
ତମ ପାଇଁ ହେଇଛି ପନିର ଆଉ ପରଟା, ମଟର ପନିର ଆଉ ପରଟା ତମ ପାଇଁ। ଆମ ପାଇଁ ଭାତ, ମାଛ ଆଉ ତରକାରୀ, ଗୋଟା ଆଳୁ ତରକାରୀ।
ଅନ୍ୱେଷାର ଡାନ୍ସ ହେଲା, ଏବେ ଓମ୍ ଡାନ୍ସ କରିବ, ଦେଖନ୍ତୁ।
ବୋପା ଏଦିଗା।
କ'ଣ ନ୍ୟୁ ଇୟର ଡିଜେ ସଙ୍ଗ ବଜେଇବ କି?
ନ୍ୟୁ ଇୟରରେ ମୋ ରିହାନିର ଟିକେ ହେୟାର ଷ୍ଟାଇଲ ଚେଞ୍ଜ ହେଇଛି, କେମିତି ଲାଗୁଛି କୁହ ଟିକେ।
ହଁ।
ଷ୍ଟାଇଲ ବି ଦେଖ।
ହେଲା ନ୍ୟୁ ଇୟର ଡିଜେ ସଙ୍ଗ।
ଦେଖ। ତ ଓମ୍ ଅଲଗାରେ ଡ୍ୟାନ୍ସ କରିଥିଲା, ଅନ୍ୱେଷା ଆଉ ତା ପାପା ସମସ୍ତେ ଡ୍ୟାନ୍ସ କରିଥିଲେ। ଏଇଟା ହିଁ ଦୁଇ ଜଣ ମିଶିକି ଟିକେ କଲେ। ତ ଓମ୍ ତ ଟିକେ ଅଳ୍ପ ଡ୍ୟାନ୍ସ କଲା, କାହିଁକିନା ଓମ୍ ବେଶୀ ଲାଜ କରୁଛି। ଆଉ ଅନ୍ୱେଷା ଫୁଲ୍ ଭିଡ଼ିଓଟା ସେୟାର କରିଛି, ଫୁଲ୍ ଗୀତରେ ସେ ଡ୍ୟାନ୍ସ କରିଛି। କିନ୍ତୁ ମୁଁ ଏଠି ଏଇ ଭଏସ୍ କମେଇ ଦେଇଛି, କାହିଁକିନା ମ୍ୟୁଜିକ୍ ଭିଡ଼ିଓ, ମ୍ୟୁଜିକ୍ ଯଦି ଆସୁଛି ଭିଡ଼ିଓରେ, ତ ସେଇଟା କପିରାଇଟ୍ କ୍ଲାଇମ୍ ପଳେଇ ଆସୁଛି। ତ ସେଥିପାଇଁ ବୋଲିକିନା ମୁଁ କମେଇ ଦେଇଛି। ଥରେ ଭାଇମାନେ ଡ୍ୟାନ୍ସ କରିଥିଲେ ଆଉ ମୁଁ ସେ ଭିଡ଼ିଓ ସେୟାର କରିଥିଲି, ତ ସେତେବେଳେ କପିରାଇଟ୍ କ୍ଲାଇମ୍ ପଳେଇ ଆସିଥିଲା ମୋର ମୋନେଟାଇଜ୍ ଆପ୍ଲାଏ ଟାଇମ୍ରେ। ତ ସେଥିପାଇଁ ସେଇଟା ଡିଲେଟ୍ କରିବାକୁ ପଡ଼ିଥିଲା। ତ ଏମିତି ଡିଲେଟ୍ କରିବା ଅପେକ୍ଷା ଭିଡ଼ିଓଟାକୁ ନା ନିଜର ହିଁ ଭଏସ୍ ଦେଇକି ପକାଇଲେ କମ୍ ସେ କମ୍ ନିଜର ଗୋଟେ ମେମୋରି ହେଇକି ରହିବ। ତ ଏମିତି କ୍ଲାଇମ୍ ପଳେଇ ଆସିଲେ, ପୁରା ଭିଡ଼ିଓ ଡିଲେଟ୍ ହେଇଗଲେ ବହୁତ ଖରାପ ଲାଗୁଛି। ତ ସେଥିପାଇଁ ମୁଁ ଏମିତି ଭିଡ଼ିଓ କରିଛି। ଆଉ ଏଇଟା ହେଉଛି ଆମର ପୁରା ଇୟର୍ର ଲାଷ୍ଟ ଏନ୍ଜୟମେଣ୍ଟ ଭିଡ଼ିଓ। ପିଲାମାନେ ଘରେ ହୋମ୍ ଥିଏଟର୍ ଲଗେଇକିନା ସବୁ ଛୋଟ ବଡ଼ ଖୁସିରେ ସେମାନେ ଏନ୍ଜୟ କରୁଛନ୍ତି। ତ ସେଥିପାଇଁ ଖୁସିରେ ହିଁ ଭିଡ଼ିଓଟା ସେୟାର କରିଦେଇଛି। ଆଉ ମୁଁ ଆଶା କରୁଛି ଭଗବାନ ଆପଣମାନଙ୍କ ଜୀବନରେ 2024କୁ ବହୁତ ଖୁସିରେ ଆନନ୍ଦରେ ଭରି ହେଇଯାଉ। ଆଉ 2024ରେ ଆପଣମାନେ ଭଲ କାମ କରିବାକୁ ଇଚ୍ଛା କରନ୍ତୁ। ନିଜ ଜୀବନରେ ଯାହା ବି କିଛି ଭୁଲ ଥିବ, ତ ସେଇଟାର ସଂଶୋଧନ କରିନିଅନ୍ତୁ। ଆଉ 2024 23 ତ ବହୁତ ଭଲରେ ବିତିଥିଲା, ଆଉ 24 ବି ଆହୁରି ଭଲରେ ବିତୁ, ଏତିକି ହିଁ ଆପଣମାନଙ୍କ ପାଇଁ ମୋର ଶୁଭକାମନା ରହୁଛି।
ଇଂରେଜୀ ନବବର୍ଷର ବହୁତ ବହୁତ ଶୁଭକାମନା। ଏଇଟା ମୁଁ ଆଜି ଭିଡ଼ିଓ ଏଡ଼ିଟ୍ କଲି ଆଉ ସେଦିନର ଭିଡ଼ିଓ ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ପ୍ରେସ୍ କରିନେବେ ସାଙ୍ଗମାନେ। ତ ଏଇଟା ନ୍ୟୁ ଇୟର୍ର ରାତିର ଭିଡ଼ିଓ। ମୁଁ ସକାଳେ ଭିଡ଼ିଓ ବନେଇ ନଥିଲି। ଏଇଟା ରାତିରେ ମୁଁ କ୍ଷୀରି, ପୁରୀ ଆଉ ଏଇଟା ବିରିୟାନୀ, ପନିର ବିରିୟାନୀ ଆଉ ଏଇଟା ସେ ମଟର ଆଳୁ ତରକାରୀ ବନେଇଛି। ଆଉ ପିଲାମାନେ ମଧ୍ୟ ବସିଛନ୍ତି, ବଜରଙ୍ଗ ବଲି ଦେଖି ଦେଖିକିନା ସେମାନେ ଖାଉଛନ୍ତି। ମାମା, କେମିତି ବନେଇଛି ସବୁ ଯା? ତମେ ଟିକେ କୁହ।
ବହୁତ ବଢ଼ିଆ।